ମନକୁ ମନ ପୋଡ଼ିଲା ଆଦିବାସୀଙ୍କ ବିଦ୍ୟୁତ୍ ସବଷ୍ଟେସନ, ଅନ୍ଧାରରେ ଆଦିବାସୀ ବିଦ୍ୟୁତ୍ ଉପଭୋକ୍ତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ଯିବା ରାସ୍ତା ଶହୀଦ ଲକ୍ଷ୍ମଣ ନାୟକ ପଞ୍ଚାୟତ କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ଆଦିବାସୀ ବିଦ୍ୟୁତ୍ ସବଷ୍ଟେସନ ମନକୁ ମନ ଏକ ସନ୍ଧ୍ୟାରେ ସର୍ଟ ସର୍କିଟ ହୋଇ ଜଳିଯାଇ ଆଦିବାସୀ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଅନ୍ଧାରରେ ରଖି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ବିଦ୍ୟୁତ୍ ବ୍ୟବହାର କରି ଚାଲୁଥିବା ବେଳେ ଏବେ ଅନ୍ଧାରରେ ଚଳିବା କଷ୍ଟକର ହୋଇପଡ଼ୁଛି। ଏହି 19 ତାରିଖ ରବିବାର ସନ୍ଧ୍ୟାରେ ଜଳିବା ଖବର ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ଉତ୍ତମ ଦାସ ଓ ତାଙ୍କ ସହ ଅନ୍ୟ କର୍ମଚାରୀମାନଙ୍କ ସହଯୋଗ ଏବଂ ପରେ ଅଗ୍ନିଶମ କର୍ମଚାରୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ଠିକ୍ ହୋଇପାରିନାହିଁ। ଏଥିନେଇ ଅନ୍ଧାରରେ ଆଦିବାସୀ ଲାଇନ୍ ନେଇଥିବା ଉପଭୋକ୍ତାମାନେ ଦିନ କାଟୁଛନ୍ତି। ଏ ବିଷୟରେ ଡାବୁଗାଁ କନିଷ୍ଠ ଯନ୍ତ୍ରୀ ପବିତ୍ର କୁମାର ସାହୁଙ୍କୁ ଯୋଗାଯୋଗ କରିଥିବାରୁ ମାର୍ଚ୍ଚ ମାସରୁ ଉପଭୋକ୍ତାମାନେ ବିଦ୍ୟୁତ୍ ଶୁଳ୍କ ପଇଠ କରିନାହାନ୍ତି। ବିଦ୍ୟୁତ୍ ଶୁଳ୍କ ଉପଭୋକ୍ତାମାନେ କାର୍ଯ୍ୟାଳୟରେ ବାନ୍ଧିଲେ ବିଦ୍ୟୁତ୍ ସରବରାହ ଚାଲୁ ରହିବ ବୋଲି ମତ ପ୍ରକାଶ କରିଥିଲେ। ଯେତେ ଶୀଘ୍ର ଉପଭୋକ୍ତାମାନେ ବିଦ୍ୟୁତ୍ ଶୁଳ୍କ କାର୍ଯ୍ୟାଳୟରେ ପଇଠ କରିବେ, ସେତେ ଶୀଘ୍ର ବିଦ୍ୟୁତ୍ ସରବରାହ ପାଇଁ ଅନ୍ଧାରରୁ ମୁକ୍ତି ମିଳିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।